ବ୍ୟବସ୍ଥା ନାହିଁ। ମୁଁ ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କୁ, ଆପଣ ନିଉଜରେ ଦେଖେଇ ପାରିବେନି।
ଶନିବାର, ତାପରେ ରବିବାର, ଆଜି ସୋମବାର, ସ୍ଥିତି ଅସମ୍ଭାଳ। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ କିଭଳି ଲମ୍ବା ଧାଡ଼ି। ଏ ଲମ୍ବା ଧାଡ଼ି ବ୍ୟାରିକେଡରେ ନୁହଁ, ବ୍ୟାରିକେଡ ବାହାରେ, ଅର୍ଥ ବ୍ୟାରିକେଡରେ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ଜାଗାରେ ପୁରା ଆପଣ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବେ ସାଧାରଣ ଭକ୍ତ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଆଜି ଖସାପଡ଼ା ନୀତି ରହିଛି ଏବଂ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେଣୁ ଏଭଳି ଏକ ସ୍ଥିତିରେ କିଭଳି ଭାବେ ସୁନିୟନ୍ତ୍ରିତ ଭାବେ, ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା କରାଯିବ, ତା ଉପରେ ବିଧିବଦ୍ଧ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ ହେଉଛି। ପ୍ରଚଣ୍ଡ ଖରାରେ ଏଇଭଳି ଭାବେ ଭକ୍ତମାନେ ଯଦି ଠିଆ ହେବେ, ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ, ତାହେଲେ ସ୍ଥିତି ଆହୁରି ଅସମ୍ଭାଳ ହେବ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଯଦି ବା ଆମେ ପୂର୍ବ ବୁଲେଟିନରେ ବାରମ୍ବାର କହିଲୁ ଅଗ୍ନିଶମ କର୍ମଚାରୀମାନେ ପାଣି ଛିଞ୍ଚନ କରିବା ନିହାତି ଆବଶ୍ୟକ, କିଛି ସମୟ ତଳେ ଆସିକରି ପହଞ୍ଚିଛନ୍ତି ଅଗ୍ନିଶମ କର୍ମଚାରୀମାନେ, ପାଣି ଛିଞ୍ଚନ କରୁଛନ୍ତି ଏବଂ ପାନୀୟ ଜଳ ମଧ୍ୟ ବଣ୍ଟନର ନିହାତି ଆବଶ୍ୟକ ହୋଇପଡ଼ିଛି। ଏଭଳି ଏକ ସ୍ଥିତି ଏବଂ ଏ ସ୍ଥିତି ଆହୁରି ଦିନେ ଦୁଇ ଦିନ ରହିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜି ଖସାପଡ଼ା ନୀତି ଏବଂ ସେ ନୀତିଟି କ'ଣ ଏବଂ ଏ ସ୍ଥିତିକୁ ଦେଖିଲା ପରେ ଆପଣ ଭାବୁଛନ୍ତି 4-5 ଘଣ୍ଟା କଣ୍ଟ୍ରୋଲ କରିହେବ?
ନାଇଁ, ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ଖସାପଡ଼ା ନୀତି। ଆଜି ଗୋଟେ ଏଇଭଳି ନୀତି ମହାପ୍ରଭୁଙ୍କର, ଏଇଟା ହେଉଛି ଗୁପ୍ତ ସେବା। ଏଇଟା ଶ୍ରୀରଙ୍ଗର ମହାପ୍ରଭୁ ଶ୍ରୀପରର ମହାପ୍ରଭୁଙ୍କର ଯେଉଁ ଶ୍ରୀପୟର ଅଛି, ସେଇ ଶ୍ରୀପୟର ଦେହରେ ଆମର 50 ଗଜର ଧଳା କନା ମହାପ୍ରଭୁଙ୍କ ଦେହରେ ଲାଗିବ, ଯେଉଁଟାକି ଦେଉଳକରଣ ମନ୍ଦିର ପ୍ରଶାସନ ତରଫରୁ ଦେଉଳକରଣକୁ ଯୋଗାଇ ଦିଆଯାଇଥିବ। ସେମାନେ ଆମର ଦୈତାପତିମାନଙ୍କୁ ଦେଲେ, ଦୈତାପତିମାନେ ଦ୍ୱିତୀୟ ଭୋଗ ମଣ୍ଡପ ସରିଲେ ଏ କାର୍ଯ୍ୟ କରିବେ। ଏ କାର୍ଯ୍ୟ ପାଇଁ ସମୟ ଦରକାର ଏବଂ ଇଏ ଅତି ଗୁପ୍ତ ସେବା ହେଇଥିବାରୁ ସେଇ ସମୟ ତକ ଦର୍ଶନ ବନ୍ଦ ରହିବ। ତେଣୁକରି ସେଇ ହିସାବରେ ଆଜି ପ୍ରବଳ ଭିଡ଼ ରହିଛି। ପୁଣି ବୁଧବାର ଦିନ, ଆସନ୍ତା ବୁଧବାର ଦିନ ପୁଣି ବନକ ଲାଗି ରହିଛି, ସେଥିପାଇଁ ବି 5 ଘଣ୍ଟା ସେଦିନ ବି ବନ୍ଦ ରହିବ। ଏଇ ବିଭିନ୍ନ ପ୍ରକାର ଯେଉଁ ନୀତି ରହୁଛି, ତେଣୁକରି ୟା ଦ୍ୱାରା ଯେତେବେଳେ ଭକ୍ତମାନଙ୍କର ଜାଣୁଛନ୍ତି, ଗଣମାଧ୍ୟମ ଜଣାଉଛି, ତେଣୁକରି ଲୋକ ଛୁଟି ଆଗୁଆ ଆସି ଦର୍ଶନ କରିବାକୁ ବସୁଛନ୍ତି। ତେଣୁକରି ଏଇ ଲଗାତାର 3 ଦିନ ଛୁଟି ରହିଲା। ଛୁଟି ରହିଲା ପରେ ପ୍ରଶାସନ ଜାଣିବା ଦରକାର ଯେ ବର୍ତ୍ତମାନ ଲୋକ ଅଧିକ ହେବେ, ତା ପାଇଁ ଗୋଟେ ସୁବନ୍ଦୋବସ୍ତ କରିବା ଆବଶ୍ୟକତା ରହୁଛି। ଯାହା ବି ହେଉ, ବର୍ତ୍ତମାନ ଏଠି ଗାଲିଚାର ବ୍ୟବସ୍ଥା, କାହିଁକିନା ଖରାପ ଯେଉଁଭଳି ଭାବରେ ହେଉଛି, ଲୋକମାନେ ଖାଲି ପାଦରେ ଏତେ ଲାଇନରେ ଛିଡ଼ା ହେଇଛନ୍ତି, ଗାଲିଚାର ବ୍ୟବସ୍ଥା ସଫିସିଏଣ୍ଟ କରାଯାଉ, ପାଣି ଛିଞ୍ଚନ ଟିକେ ଆଉ ଅଧିକ ଭାବରେ କରାଯାଉ, ନହେଲେ ପ୍ରାଇଭେଟ ପିଲାମାନଙ୍କୁ ଆଣିକିରି ତାଙ୍କୁ କାର୍ଯ୍ୟରେ ଲଗାଯାଉ ଏବଂ ପାଣି ପିଇବା ପାଣିର ବି ବ୍ୟବସ୍ଥା ଠିକ୍ ଭାବରେ କରାଯାଉ। ସମସ୍ତ ଜିନିଷ ହେଲେ ଭକ୍ତମାନେ ଯାହା ବି ହେଉ ଖରାରେ ରହିକରି ମହାପ୍ରଭୁଙ୍କର ସୁବିଧା ଟିକେ ପାଇଲେ ଅଳ୍ପ ସମୟ ଛିଡ଼ା ହେଇକରି ଦର୍ଶନ ଅର୍ଶନ କରିକିରି ଯାଇପାରିବେ।
ନିଶ୍ଚିତ। ଆମେ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ, କଣ କହିବା, କଣ ଆହୁରି ବ୍ୟବସ୍ଥା କରାଯିବା ଦରକାର?
କିଛି ବ୍ୟବସ୍ଥା ନାହିଁ। ମୁଁ ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କୁ, ଆପଣ ନିଉଜରେ ଦେଖେଇ ପାରିବେନି। ଆପଣ ପଚାରନ୍ତୁ।
ତଥାପି ଟିକେ କୁହନ୍ତୁ। ଓହୋ, କଣ କହିବା, ଆହୁରି ବ୍ୟବସ୍ଥା କଣ କରାଯିବା ଦରକାର?
କଣ କହିବ?
ଦେଖନ୍ତୁ, ସ୍ତବ୍ଧ, ଏମାନେ କେହି କହି ବି ପାରୁନାହାନ୍ତି ଏଭଳି ବ୍ୟବସ୍ଥା। ଆହୁରି କଣ ବ୍ୟବସ୍ଥା କରାଯିବା ଦରକାର? ଛୋଟ କୁନି ଛୁଆଟାକୁ ଧରିଛନ୍ତି ଆପଣ।
उड़ीसा नहीं है, उड़िया नहीं आता।
क्या कुछ कहिए।
हाँ, बोल बोलो।
की बोलबो?
बोल, बहुत अच्छा व्यवस्था है।
बहुत अच्छा व्यवस्था।
କଣ କହିବା?
ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ଲମ୍ବା ଧାଡ଼ିରେ ଭକ୍ତମାନେ ରହିଛନ୍ତି ଏବଂ ଇଏ ପୁରା ବାସ୍ତବ ଚିତ୍ର। କୁହନ୍ତୁ, କଣ ସବୁ ବ୍ୟବସ୍ଥା କରାଯିବା ଦରକାର?
ବ୍ୟବସ୍ଥା ଯାହା ହେଇଛି ଭଲ ହେଇଛି ସବୁ।
ଯାହା ମାନେ ତଥାପି ଛାମୁଣ୍ଡିଆ।
ନାଇଁ, ଏଇଟା ଠିକ ଅଛି।
ପସିବିଲିଟି ନୁହେଁ ଏତେ
ପ୍ରଚଣ୍ଡ ଯଦି ଖରା ହେଇଥାନ୍ତା?
ପ୍ରଚଣ୍ଡ ଖରା ହେଇଥିଲେ ଯାଇ ଭଗବାନଙ୍କ ବିଚାର ଯାଇ ଯାଇଥାନ୍ତା। ଆଉ ଆମେ କ'ଣ କରିପାରିବା? ଲାଇନରେ ତ ରହିକି ସମସ୍ତେ ଗୋଟେ ଡିସିପ୍ଲିନରେ ରହିକି ଦର୍ଶନ କରିବା ନା, ଆଉ ତ ଡିସିପ୍ଲିନ ଭାଙ୍ଗିବା କଥା ନୁହେଁ ନା। ଆଉ ସବୁ ସୁବିଧା ତ କେବେ ହବନି ନା। ଫେର ତ ନାଇଁ, ସବୁ ସୁବିଧା କେବେ ହବ କି?
ଭଗବାନଙ୍କ
କେବେ ସବୁ ସୁବିଧା ହେଇପାରିବନି। ଯେତିକି ହଉଛି ଅବ୍ୟବସ୍ଥା ନହେଲେ ଭଲ। ଲାଇନରେ ଲୋକ ଯାଆନ୍ତୁ, ଲାଇନରେ ଆସନ୍ତୁ।
ନିଶ୍ଚିତ, ଇଏ ହେଉଛି ବାସ୍ତବ ଚିତ୍ର। ଏ ଚିତ୍ରକୁ ଆମେ ଦେଖାଉଛୁ ଯେ କିଭଳି ଭାବେ ଲମ୍ବା ଭିଡ଼ ରହିଛି ଏବଂ ଏ ଭିଡ଼କୁ କଣ୍ଟ୍ରୋଲ କରାଯିବା ନିହାତି ଆବଶ୍ୟକ। କ'ଣ କହିବା?
अच्छा लग रहा है, सिस्टम ठीक है। आज थोड़ा खड़ा भी कम है, इसलिए हम लोग लाइन में खुशी से खड़े हैं।
यदि ज्यादा धूप होगा कैसे?
फिर भी हम लोग रहेंगे, आए हैं प्रभु का दर्शन तो करके जाएंगे।
ନିଶ୍ଚିତ ଇଏ ଗୋଟେ ବଡ଼ କଥା ଆସୁଛି ସାମ୍ନାକୁ, ବଡ଼ କଥା ସାମ୍ନାକୁ ଆସୁଛି ଯେ ମହାପ୍ରଭୁଙ୍କର ଦର୍ଶନ ଯେତେ କଷ୍ଟ ହେଲେ ମଧ୍ୟ ଦର୍ଶନ କରିବେ ଭକ୍ତମାନେ। ତେଣୁ ଆମେ କହିବାର ଅଛି ଯେ ଆହୁରି ବ୍ୟାପକ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ ଏବଂ ବ୍ୟବସ୍ଥା ଅନୁସାରେ କ'ଣ କହିବା, ସବୁ ଠିକଠାକ ଅଛି ନା ନାଇଁ ଆହୁରି କିଛି ବ୍ୟବସ୍ଥା କରାଯିବ?
ବହୁତ କଷ୍ଟ ଲାଗୁଛି ଖରାରେ ଠିଆ ହେଇକି, ବହୁତ କଷ୍ଟରେ ଠାକୁର ଦର୍ଶନ କରି ଅପେକ୍ଷା କରିଛୁ।
ଖରାରେ କଷ୍ଟ ଲାଗୁଛି, ଲାଇନରେ ଠିଆ ହେଇକି ଖରା ଯୋଉ ହଉଛି କଷ୍ଟ ଲାଗୁଛି। ଆଉ କିଛି ନାହିଁ, ଟିକେ ଶୀଘ୍ର ଶୀଘ୍ର ଛାଡ଼ିଲେ ଲୋକ ଟିକେ ଶୀଘ୍ର ଆଉ ଟିକେ ଶୀଘ୍ର ଟିକେ ମନ୍ଦିର ଦର୍ଶନ କରିକି ଘରକୁ ଯିବେ।
କ'ଣ କରାଯିବା ଦରକାର? ମାନେ ଗୋପାଳ ବଲ୍ଲଭ ପାଇଁ ଦେଢ଼ ଘଣ୍ଟା ବନ୍ଦ ହେଇଗଲା, ଦେଢ଼ ଘଣ୍ଟା ଆପଣମାନେ ଅପେକ୍ଷା କଲେ।
ହଁ, ସେଥିପାଇଁ ତ ହଇରାଣ ହେଲୁ ଆଉ।
ଟିକେ କଷ୍ଟ ଲାଗିଲା ଆଉ ଲାଇନରେ ଛିଡ଼ା ହେଇଛୁ ଜଗାକୁ ଦର୍ଶନ କରିକି ଯିବୁ ବୋଲି। ଆଉ ଟିକେ ଏତେ ଖରାରେ କଷ୍ଟ ଲାଗୁଛି, ବହୁତ ବାଟରୁ ଆସିଛୁ।
ନିଶ୍ଚିତ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। आप लोग कहाँ से आए हैं?
हम लोग श्रीरामपुर से आए हैं।
और ठीक ठाक सब?
हाँ, बहुत बढ़िया। हम अब लाइन में है, बहुत अच्छा लग रहा है। ये हमारा फैमिली है।
हाँ,
हाँ, अच्छा लग रहा है।
दर्शन कभी पहले से आए हैं ना नहीं, पहली बार?
पहले भी आए हैं।
ନିଶ୍ଚିତ ଆମେ ପୁନର୍ବାର ଦେଖିବାକୁ ଚାହିଁବି, ଅଗ୍ନିଶମ କର୍ମଚାରୀ ମାନେ ପାଣି ଛିଞ୍ଚନ ଆରମ୍ଭ କରିଦେଲେଣି। କିଛି ସମୟ ତଳେ ଏ ବ୍ୟବସ୍ଥା ନଥିଲା ଏବଂ ଯେତେବେଳେ ଆମେ ଗଣମାଧ୍ୟମରେ ଦେଖେଇଲୁ ଯେ ପ୍ରଚଣ୍ଡ ଖରା ଆଗକୁ ରହୁଛି, ଦିନ ଗଡ଼ିବା ସହିତ ପ୍ରଚଣ୍ଡ ଖରା ହେବ, ତେଣୁ ତା ପୂର୍ବରୁ ଜଳଛିଞ୍ଚନ ବ୍ୟବସ୍ଥା କରାଯିବା ଦରକାର, ପାନୀୟ ଜଳ ବ୍ୟବସ୍ଥା କରାଯିବା ଦରକାର ଏବଂ କେଉଁଠି ନା କେଉଁଠି ଏ ବ୍ୟବସ୍ଥା ପାଇଁ ଅଗ୍ନିଶମ କର୍ମଚାରୀମାନେ ଆସିଗଲେଣି। ତେଣୁ ଆମେ କହିପାରିବା ଯେ ଏ ବ୍ୟବସ୍ଥା ନିହାତି ଦରକାର। ତେଣୁ ଆଗକୁ ଦିନ ବଢ଼ିବା କ୍ରମେ ଭିଡ଼ ବଢ଼ିବ ଏବଂ ଭିଡ଼ ବଢ଼ିବା ସହିତ ଯେହେତୁ ଆଜି ଖସାପଡ଼ା ନୀତି ପୁରାପୁରି ଦର୍ଶନ ବନ୍ଦ ରହିବ, 4 ଘଣ୍ଟା 5 ଘଣ୍ଟା ଦର୍ଶନ ବନ୍ଦ ରହିବ, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।